ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଛତିଶା ନିଯୋଗ ବୈଠକରେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ନୀତି ନିର୍ଘଣ୍ଟ କରାଯାଇଛି। ଆଜି ପରିଚାଳନା କମିଟି ବୈଠକରେ ଏହାକୁ ଉପସ୍ଥାପନ କରାଯିବ। ନୀଳାଦ୍ରି ଭକ୍ତ ନିବାସରେ ଦିନ 11ଟାରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଅନ୍ୟ ସଦସ୍ୟ ଉପସ୍ଥିତ ରହିବେ। ନୀତି ନିର୍ଘଣ୍ଟ ଅନୁସାରେ ଜୁଲାଇ 6 ତାରିଖ ଦିନ ପଟିଦିଅଙ୍କଠାରୁ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। 6 ତାରିଖରେ ଅପରାହ୍ନ 5ଟାରେ ରଥ ଆଜ୍ଞାମାଳ ବିଜେ ହେବ। 6 ତାରିଖରେ ରାତି 2ଟାରେ ମଙ୍ଗଳ ଆଳତୀ, ରାତି 2:30ରେ ଅବକାଶ। 7 ତାରିଖରେ ଭୋର 3ଟାରେ ତାଟିଫିଟା ନୀତି, 7 ତାରିଖ ଭୋର 4ଟାରେ ନେତ୍ରୋତ୍ସବ ବନ୍ଦାପନା ଏବଂ ରୋଷ ହୋମ, 4ଟା 45 ମିନିଟ୍ରେ ଯାତ୍ରୀଙ୍ଗୀ ମହାସ୍ନାନ, 5ଟା 10ରେ ହେବ ସୂର୍ଯ୍ୟପୂଜା, 5ଟା 25ରେ ଦ୍ୱାରପାଳ ପୂଜା, ଭୋର 5ଟା 45ରେ ସରିବ ବେଶ। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ହେବାକୁ ନୀତି ନିର୍ଘଣ୍ଟ ହୋଇଥିବା ବେଳେ 7ଟା 30ରୁ 12ଟା 30 ସେନାପଟ ଲାଗି ହୋଇ ଦିନ 11ଟାରେ ରଥ ପ୍ରତିଷ୍ଠା କରାଯିବ। ଦିନ 1ଟାରେ ମଙ୍ଗଳାର୍ପଣ ହୋଇ ଦିନ 1:10ରେ ଆରମ୍ଭ ହେବ ପହଣ୍ଡି। ଦିନ 2:30ରେ ପହଣ୍ଡି ଶେଷ ହେବ। ଅପରାହ୍ନ 3ଟାରେ ମଦନମୋହନ, ଶ୍ରୀରାମ, ଶ୍ରୀକୃଷ୍ଣ ବିଜେ କରିବେ। ଅପରାହ୍ନ 4ଟାରେ ଛେରା ପହଁରା ହୋଇ 4:30ରେ ଚାରମାଳ ଫିଟା ଏବଂ ଘୋଡ଼ା ସାରଥୀ ଲାଗି ହେବ। ଏହାପରେ ଅପରାହ୍ନ 5ଟାରୁ ରଥ ଟଣା ଆରମ୍ଭ ହେବ। ଚଳିତ ବର୍ଷ ରଥଯାତ୍ରା ଦିନ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ନୀତି ପଡ଼ୁଛି। ତେଣୁ 1971 ମସିହା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟ ଅନୁଯାୟୀ ଚଳିତ ବର୍ଷ ନୀତି ସ୍ଥିରୀକୃତ କରାଯାଇଛି। ଏନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ବସିଥିଲା। ଆଉ ଶିବପ୍ରସାଦ, ଆଜି ପରିଚାଳନା କମିଟି ବୈଠକ ବସୁଛି, ନୀତି ନିର୍ଘଣ୍ଟ ଉପସ୍ଥାପନ ମଧ୍ୟ ପରିଚାଳନା କମିଟିର ବୈଠକରେ କରାଯିବ। ଗତକାଲି ନୀତି ନିର୍ଘଣ୍ଟ ମଧ୍ୟ ହୋଇଛି ଏବଂ ପୂର୍ବ ଯାହା ରହିଥିଲା ଏଇ ଯେଉଁ ଯୋଗ ଅନୁସାରେ ସେଇ ଅନୁସାରେ ନିର୍ଘଣ୍ଟ ହୋଇଛି। ଆଜି ଚର୍ଚ୍ଚା ପରିଚାଳନା କମିଟିରେ, ଶିବପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ବସିବାକୁ ଯାଉଛି ଏବଂ ଏହି ପର୍ଯ୍ୟଟନ କମିଟି ବୈଠକକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ ଏବଂ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀ ଏବଂ ପର୍ଯ୍ୟଟନ କମିଟିର ସଦସ୍ୟ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିବେ। ଯେହେତୁ ଗତକାଲି ମଧ୍ୟ ଛତିଶା ନିଯୋଗ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ଗତକାଲି ଛତିଶା ନିଯୋଗ ବୈଠକରେ ଅନୁଷ୍ଠିତ ହୋଇଥିଲା, ତାହାକୁ ଆଜି ମୋହର ମାରିବ ପର୍ଯ୍ୟଟନ କମିଟି ବୈଠକ। ଯେହେତୁ ଆପଣ ଜାଣିଥିବେ, ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହି 7 ତାରିଖ ଦିନ ମହାପ୍ରଭୁଙ୍କ ଘୋଷଯାତ୍ରା ସହିତ ମଧ୍ୟ ଆଉ ଦୁଇଟି ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ପଡ଼ୁଛି। ନବଯୌବନ ଦର୍ଶନ ପଡ଼ୁଛି ଏବଂ ସେଇଦିନ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସେଦିନ ମହାପ୍ରଭୁଙ୍କୁ ଭକ୍ତମାନେ କରିପାରିବେନି, କାରଣ ଗୋଟେ ଦିନରେ ମଧ୍ୟ ତିନୋଟି ନୀତିକାନ୍ତି ପଡ଼ୁଛି ଏବଂ ଏହାକୁ ଆଧାର ରଖି ଆଜି ବିଶେଷ ଭାବରେ ଆଲୋଚନା କରାଯିବ। କାରଣ ଗତକାଲି ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା, କିନ୍ତୁ ଆଜି ପରିଚାଳନା ବୈଠକରେ ଏହାକୁ ବିସ୍ତୃତ ଆଲୋଚନା କରି ମୋହର ମାରିବ ପରିଚାଳନା ବୈଠକ। ନିହାତି ଭାବେ ଏଇ ଯେଉଁଭଳି ଭାବେ ଆମେ କହିବା ନୀତି ନିର୍ଘଣ୍ଟ ଯେଉଁଭଳି ଭାବେ କରାଯାଇଥିଲା, ଯେହେତୁ 6 ତାରିଖ ଦିନ ରହିଛି ମହାପ୍ରଭୁଙ୍କ ପଟିଦିଅଁ ନିକଟରୁ ଆଜ୍ଞାମାଳ ବିଜେ ହେବ ଏବଂ ପଟିଦିଅଁ ନିକଟରୁ ଆଜ୍ଞାମାଳ ବିଜେ ହୋଇ ରଥ ନିକଟକୁ ଆସିବ। ଯେଉଁ ରଥ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ, ସେ ରଥ ନିକଟକୁ ଆସିବ ଏବଂ ସେଇଠାରୁ ତିନି ରଥ ସିଂହଦ୍ୱାର ନିକଟକୁ ନିଆଯିବ ଏବଂ ତାପରେ ମଧ୍ୟ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଯେଉଁ ନୀତିକାନ୍ତି ଯେଉଁ ଆରମ୍ଭ ହୋଇଯିବ 7 ତାରିଖ ଦିନ ଯେଉଁ ରହିଛି, 7 ତାରିଖ ରାତି 2ଟାରୁ ମଙ୍ଗଳ ଆଳତୀ ଏବଂ ପରେ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ସକାଳ 7:30ରୁ ଦିନ 12:30 ମଧ୍ୟରେ ସେନାପଟ ଲାଗି ହେବ। ଦିନ 11ଟାରେ ରଥ ପ୍ରତିଷ୍ଠା ହେବ ଏବଂ ମଙ୍ଗଳାର୍ପଣ ମଧ୍ୟ ଦିନ 1ଟାରେ ମଧ୍ୟ ହେବ ଏବଂ 1:30 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇ 2:30 ମିନିଟ୍ରେ ଶେଷ ହେବ। ଏହାପରେ ଅପରାହ୍ନ 4ଟାରେ ଗଜପତି ମହାରାଜ ଦ୍ୱାରା ଛେରାପାରା ନୀତି ଅନୁଷ୍ଠିତ ହେବ। ତାପରେ ଅପରାହ୍ନ 5ଟାରେ ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେହେତୁ ଆପଣ ଜାଣିଥିବେ, ଇଏ ଯେଉଁ ଗୋଟିଏ ଦିନରେ ମହାପ୍ରଭୁଙ୍କର ଯେଉଁ ତିନୋଟି କାର୍ଯ୍ୟ ପଡ଼ୁଛି ଏବଂ ଆମେ କହିବା ସେ ତିନୋଟି କାର୍ଯ୍ୟ କିପରି ମଧ୍ୟ ଶୃଙ୍ଖଳିତ କରାଯିବ, ନୀତିକାନ୍ତି ଶୃଙ୍ଖଳିତ କରାଯିବ, ସେ ନେଇ ମଧ୍ୟ ଆଜି ପର୍ଯ୍ୟଟନ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। ମଧ୍ୟ ଆମେ କହିବା ଏକ ପ୍ରକାର ଯେଉଁଭଳି ଭାବେ ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ରଥଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟକୁ କରାଯାଇଥିଲା, ଆଜି ମୋହର ମାରିବ ପରିଚାଳନା ବୈଠକ। କାରଣ ଚଳିତ ବର୍ଷ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନ ପଡ଼ୁଥିବାରୁ ମଧ୍ୟ କିପରି ନୀତିକାନ୍ତି ଶୃଙ୍ଖଳିତ କରାଯାଇପାରିବ, ଯେହେତୁ 1971 ମସିହାରେ ହୋଇଥିବା ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା ହେବା ପାଇଁ ମଧ୍ୟ ଚଳିତ ବର୍ଷ ସ୍ଥିର କରାଯିବ। କାରଣ 1971 ମସିହାରେ ମଧ୍ୟ ଏଇଭଳି ମଧ୍ୟ ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା ପଡ଼ିଥିଲା। ତାହା 53 ବର୍ଷ ପରେ ପୁଣି ଏଇ ନୀତିକାନ୍ତିକୁ ପୁଣି କରାଯିବ। ସେଥିନିମନ୍ତେ ମଧ୍ୟ ଆଜି ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମସ୍ତଙ୍କର। ଯେହେତୁ ଏବଂ ଆମେ କହିପାରିବା ଅବିନାଶ, ଆଜି ମଧ୍ୟ ଏଇ ଯେଉଁ ବୈଠକ ରହିଛି, ଏଇ ବୈଠକ ମଧ୍ୟରେ ଯେଉଁ ରଥଯାତ୍ରା ଉପରେ ସମ୍ବନ୍ଧୀୟ ଉପରେ ଯେହେତୁ ଆଲୋଚନା କରାଯାଉଛି, କାରଣ ଏକ ପ୍ରଶାସନ ଏବଂ ସେବାୟତ ପାଇଁ ଏକ ଚ୍ୟାଲେଞ୍ଜ ରହିବ। କାରଣ ଗୋଟିଏ ଦିନରେ ତିନୋଟି ନୀତିକାନ୍ତି କିପରି କରାଯିବ, କାରଣ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଏବଂ ରଥଯାତ୍ରା, ଏହା ଉପରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ରହିଛି। ସେନାପଟା ଲାଗିଠାରୁ ଆରମ୍ଭ କରି ଅନେକ ମହାପ୍ରଭୁଙ୍କ ନୀତିକାନ୍ତି ରହିଛି। ସେ ନୀତିକାନ୍ତି କିପରି ସୁରୁଖୁରୁରେ ଶୃଙ୍ଖଳିତ ଭାବେ କରାଯିବ, ସେଥିନିମନ୍ତେ ମଧ୍ୟ ଆଜି ବିଶେଷ ଭାବରେ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଦେଖିବା, ଯେଉଁ 7 ତାରିଖ ଅପରାହ୍ନ 5ଟାରେ ମହାପ୍ରଭୁଙ୍କର ଯେଉଁ ତିନୋଟି ରଥ ଟଣା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେବ, କାରଣ 7 ତାରିଖ ଏବଂ 8 ତାରିଖରେ ମଧ୍ୟ ରଥ ଟଣା ହେବ। ଆମେ କହିପାରିବା ଚଳିତ ବର୍ଷ ରଥଯାତ୍ରା 2 ଦିନ ମଧ୍ୟ ଅନୁଷ୍ଠିତ ହେବ, କାରଣ 8 ତାରିଖରେ ମଧ୍ୟ ରଥ ଟଣା ମଧ୍ୟ କାର୍ଯ୍ୟକ୍ରମ ହେବ। ନିହାତି ଭାବେ ଆମେ କହିପାରିବା ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନିଆଯିବ ଇଏ ପରିଚାଳନା ବୈଠକ, କାରଣ ଇଏ ପରିଚାଳନା ବୈଠକରେ
ଠିକ ଅଛି, ନଜର ରହୁଛି ପରିଚାଳନା କମିଟି ବୈଠକ ଉପରେ। ଆଉ ଛତିଶା ନିଯୋଗ ବୈଠକରେ ଅନେକ କିଛି କଥା ଆଲୋଚନା ହେଇଛି, ଆଉ ଆଜି ଗଜପତି ମହାରାଜ ଅଧ୍ୟକ୍ଷତା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଶିବପ୍ରସାଦ ଦାସ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।